ରାଜ୍ୟସଭା ସାଂସଦ ଜୟା ବଚ୍ଚନଙ୍କ କାର୍ଯ୍ୟକାଳ ସରିଛି। ଜାଣନ୍ତୁ ଶେଷ ଦିନରେ କଣ ପାଇଁ ମାଗିଲେ କ୍ଷମା। ରାଜ୍ୟସଭାରେ ଶେଷ ହୋଇଛି ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନଙ୍କ କାର୍ଯ୍ୟକାଳ। ବିଦାୟ ନେବା ପୂର୍ବରୁ ସେ ସମସ୍ତ ସଦସ୍ୟଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଏବଂ କହିଛନ୍ତି, "ମୁଁ ଶୀଘ୍ର ରାଗିଯାଏ, ହେଲେ କାହାରିକୁ ଆଘାତ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନୁହେଁ।" ନିଜ ଶେଷ ଦିନରେ ଜୟା ବଚ୍ଚନ କହିଛନ୍ତି, "ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି ମୁଁ କାହିଁକି ହଠାତ୍ ରାଗିଯାଉଛି। ତେବେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଏହା ମୋର ସ୍ୱଭାବ। ମୁଁ କିପରି ଏହାକୁ ବଦଳାଇ ପାରିବି? ମୋତେ ଯାହା ଭୁଲ ଲାଗେ, ସେହି ସମୟରେ ମୁଁ କ୍ରୋଧିତ ହୋଇଯାଏ ଏବଂ ନିଜକୁ ଭୁଲିଯାଏ।" ସେ ଆହୁରି କହିଛନ୍ତି, "ମୁଁ ରାଗିଯାଏ, ହେଲେ କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଜଣା ଅଜଣାତାର ଯଦି କାହାକୁ କଷ୍ଟ ଦେଇଛି ବା ବ୍ୟକ୍ତିଗତ ଭାବେ ଆଘାତ ଦେଇଛି, ତେବେ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୀର୍ଘ 20 ବର୍ଷ ମଧ୍ୟରେ ମୋର ଭିନ୍ନ ଭିନ୍ନ ଅନୁଭୂତି ରହିଛି। ଏ ଗୃହ ସର୍ବଦା ସମୃଦ୍ଧ ହେଉ ଏବଂ ଗୃହର ଗରିମା ବଢୁ।" ସୂଚନା ଥାଉ ଯେ ଆସନ୍ତା ଏପ୍ରିଲରେ ରାଜ୍ୟସଭାର 68 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ସେମାନଙ୍କ ମଧ୍ୟରୁ ସମାଜବାଦୀ ପାର୍ଟିର ସଦସ୍ୟ ଜୟା ବଚ୍ଚନଙ୍କ ନାଁ ମଧ୍ୟ ସାମିଲ ଅଛି। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trending news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।